ସାନ ପୁଅଟା ମରିଗଲା ପରେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁବାବୁ କିଛି ଜଣାପଡ଼ୁନି। ତାପରେ ଆଶୁବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ଼୍ କରିଛି। ଏଇଟା ହେଉଛି ଆମର ଆଜି ଯେଉଁ ନାଟକ ଚାଲିଛି, କଟି କଟି ଡବଲ କଟି ନାଟକର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି।
ମ୍ୟାଡ଼ାମ୍, ଆଜି କେଉଁଠି, କେଉଁ ପାର୍ଟିରେ କ'ଣ କରୁଛନ୍ତି?
ଆଜି ଆମେ ଖଣ୍ଡଗିରିରେ ଜାଗମରା ପଡ଼ିଆରେ ପଡ଼ିଛି, ରଙ୍ଗମହଲ ପାର୍ଟିରେ ଅଛି ମୁଁ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
କଟି କଟି ଡବଲ କଟି, ସେଥିରେ ମୋର ସସ୍ପେନ୍ସ କ୍ୟାରେକ୍ଟର ଗୋଟେ ଅଛି। ଚାକରାଣୀରୁ ନେଗେଟିଭ୍ ଖେଳୁଛି, ଆଉ ପଛରେ ଅଡ଼ିଏନ୍ସ ଜାଣିବେ ମୁଁ ନେଗେଟିଭ୍।
ନେଗେଟିଭ୍ ଖଳନାୟିକା। ଏଇ ଖଳନାୟିକା କାହିଁକି?
ଖଳନାୟିକା କାହିଁକି ମାନେ ଦେଇଛନ୍ତି ଯେଉଁ କ୍ୟାରେକ୍ଟର, ସେ କ୍ୟାରେକ୍ଟର କରିବା କଥା। ଆଉ
ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଲାଗୁଛି ଖଳନାୟିକା?
ମୋତେ ବହୁତ ଭଲ ଲାଗୁଛି। ମୋତେ ନେଗେଟିଭ୍ ଭଲ ଲାଗେ ଆଣ୍ଡ ପଜିଟିଭ୍ ବି ଭଲ ଲାଗେ।
କିନ୍ତୁ ଆମେ ଦେଖିଛୁ ଦର୍ଶକ ତାଳି ମାରନ୍ତି ଆପଣ ଯେତେବେଳେ ଷ୍ଟେଜକୁ ଆସନ୍ତି ନେଗେଟିଭରେ ହଟ୍ ଡ୍ରେସ୍ରେ।
ହଁ, ହଟ୍ ଡ୍ରେସ୍ ତ ତାଳି ତ ମାରିବେ। ତାଳିଟା ମାରିଲେ ଯେକୌଣସି କଳାକାର, ସେ ପଜିଟିଭରେ ହଉ କି ନେଗେଟିଭରେ ହଉ, ତାଙ୍କୁ ଟିକେ ବହୁତ ଭଲ ଲାଗେ ଆକ୍ଟିଂ କରିବା ପାଇଁ।
ଆପଣ ଯେତେବେଳେ ହଟ୍ ଡ୍ରେସ୍ରେ ଆସନ୍ତି, ଦର୍ଶକ ଆପଣ କମେଣ୍ଟ କରନ୍ତି?
କମେଣ୍ଟ ମାରନ୍ତି, ଆମେ ତାଙ୍କ କଥା ଶୁଣୁନୁ। ଶୁଣିଲା ମାତ୍ରେ ଭୁଲ ଭାଲ ହେବ।
କେମିତି ଷ୍ଟେଜରେ ମ୍ୟାନେଜ୍ କରନ୍ତି?
ମୋତେ କିଛି ଲାଗେନି, ସିଏ କମେଣ୍ଟ ମାରନ୍ତୁ, ମୋତେ ସେମିତି କିଛି ଫରକ ପଡ଼େନି।
ରଙ୍ଗମହଲ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ ଅଛି?
4 ଖଣ୍ଡ ନାଟକ।
ସବୁ ନାଟକରେ ଅଭିନୟ, ସବୁ ନାଟକ?
2 ଖଣ୍ଡ ନାଟକରେ ପଜିଟିଭ୍ ଆଉ 2 ଖଣ୍ଡ ନାଟକରେ ନେଗେଟିଭ୍।
କେଉଁଟାକୁ ଆପଣଙ୍କୁ ବେଶୀ ଭଲ ଲାଗୁଛି, ନେଗେଟିଭ୍ ନା ପଜିଟିଭ୍?
2ଟା ଯାକ ମୋତେ ଭଲ ଲାଗୁଛି। ସମସ୍ତେ ଯେଉଁଟା ଦେଖିବେ, ସମସ୍ତେ 2ଟା ଯାକ। ଯେଉଁଠି ବି ଆମ କ୍ୟାମ୍ପଠି 4 ଖଣ୍ଡ ନାଟକ ହୁଏ, ସେ କହନ୍ତି ମ୍ୟାଡ଼ାମ୍ ଆପଣ ନେଗେଟିଭ୍ ଯେମିତି କରୁଛନ୍ତି, ପଜିଟିଭ୍ ବି ସେମିତି କରୁଛନ୍ତି।
ଆପଣ ଭଉଣୀ ବି ନେଗେଟିଭ୍ କରୁଛନ୍ତି, ଆପଣ ବି ନେଗେଟିଭ୍ କରୁଛନ୍ତି?
ଭଉଣୀ ନେଗେଟିଭ୍ ତ ତାର ଶିବାନୀ ପାଟେ ଘାଣ୍ଟୁଛି ଆଉ ମାମା ଆଉ।
ଦି ଭଉଣୀ ଯାକ ନେଗେଟିଭ୍ କାହିଁକି?
ସେମିତି ନାହିଁ, ମୁଁ ପଜିଟିଭ୍ ହିଁ କରେ। ଏଠି ନେଗେଟିଭ୍ ଦେଇଛନ୍ତି, ଯାହା ଦେଇଛନ୍ତି ଚଳେଇଦେବା ଆଉ।
ଭଉଣୀକି ଅନୁସରଣ କରିକି ମିଳିଲା ତ କରିବି ଆଉ।
ନା ନା, ମୁଁ ସେମିତି ନୁହଁ। ସବୁ କ୍ୟାରେକ୍ଟର କରିବାଟା ଠିକ୍, ଖାଲି ପଜିଟିଭ୍ କରିବା ସେଇଟା ଠିକ୍ ନୁହେଁ। ନେଗେଟିଭ୍ରେ ବି ଯଦି ଆମେ କରିପାରିବା ସେଇଟା ଆମ ପାଇଁ ଭଲ। ଯେଉଁ କ୍ୟାରେକ୍ଟର ମିଳିବ ସେ କ୍ୟାରେକ୍ଟର କରିବାଟା ଠିକ୍।
ମ୍ୟାଡ଼ାମ୍, 2026-27 କେଉଁ ପାର୍ଟିରେ ଆପଣ ଦେଖିବାକୁ ମିଳିବ?
ଏପର୍ଯ୍ୟନ୍ତ ଠିକ୍ କରିନି, ଯେଉଁଦିନ ଠିକ୍ ହେବ ସେଦିନ ଜାଣିବେ ଆଉ।
ମ୍ୟାଡ଼ାମ୍, ଏଇ ଯେଉଁ ରଙ୍ଗମହଲର ଚାରିଖଣ୍ଡ ନାଟକ ଭିତରେ ଆପଣଙ୍କୁ କେଉଁ ନାଟକଟା ବେଶୀ ଭଲ ଲାଗୁଛି?
ମୋତେ ଏଇ ନାଟକ କଟି କଟି ନାଟକରେ ଭଲ ଲାଗେ, ଆଉ ଦରିଆ କୂଳ ଦରଦୀ ବନ୍ଧୁ, ସବୁ ନାଟକରେ ଭଲ ଅଛି। କାନ୍ଦୁଛି କାଲି ତୋରି ପାଇଁ ନାଟକରେ ଆହୁରି ପୁରା ବହୁତ ଖଟଣି ପାର୍ଟଟା ଅଛି।
ମ୍ୟାଡ଼ାମ୍, ଏଇ ଚାରିଖଣ୍ଡ ନାଟକ ଭିତରୁ ଆପଣଙ୍କୁ ଯେଉଁଟା ମନ ଛୁଇଁଛି ସେଟା ଗୋଟେ ଡାଇଲଗ୍ଟା।
ସାନ ପୁଅଟା ମରିଗଲା ପରେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁବାବୁ କିଛି ଜଣାପଡ଼ୁନି। ତାପରେ ଆଶୁବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ଼୍ କରିଛି। ଏଇଟା ହେଉଛି ଆମର ଆଜି ଯେଉଁ ନାଟକ ଚାଲିଛି, କଟି କଟି ଡବଲ କଟି ନାଟକର। ଅଭିଶାପର ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ ତାହେଲେ ମୋତେ ଦେଖ, ବୁଝିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବ ଅଭିଶାପ ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ଯେ ଭୟଙ୍କର। ହଁ, ମୁଁ ତୁମକୁ ଭୁଲି ଯାଇଛି। ମୁଁ ଠିକ୍ ସେଇଆ ଚାହୁଁଛି, ତମେ ମୋତେ ଭୁଲିଯାଅ। ହେଲେ ମୋ ଜୀବନ ରାସ୍ତା ଗୋଲାପର ବିଛଣା ନୁହେଁ ସାଗର, ନାଗଫେଣୀ ଫୁଲର ଭରା। ସେ ବାଟରେ ଚାଲିବାଟା ଅସମ୍ଭବ।